ବୋଲଗଡ଼ ବେଗୁନିଆରେ ଜଗଦେବ ବନାମ ରଣବିଜୁଳୀ ଯୁଦ୍ଧ। ରଣବିଜୁଳୀ ବେଗୁନିଆ ବିଡିଓଙ୍କୁ ଧମକାଉଥିବା ଅଡିଓ ଭାଇରାଲ ହୋଇଥିଲା। ଅପରାଜିତା ଏବଂ ଜଗଦେବ କାହିଁକି ବେଗୁନିଆରେ ମୁଣ୍ଡ ପୁରାଉଛନ୍ତି କହିଥିଲେ। ଆଜି ରଣବିଜୁଳୀଙ୍କ କାରର ପଛପାଖ କାଚ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ପ୍ରକାଶ ଆଣିଲେ ସିଧା ଅଭିଯୋଗ। ବେଗୁନିଆ ବୋଲଗଡ଼ ବିଜେପି ପ୍ରାର୍ଥୀ ପ୍ରକାଶ ରଣବିଜୁଳୀଙ୍କ ଗାଡ଼ି ଉପରକୁ ଆଟାକ୍। ଆକ୍ରମଣରେ ରଣବିଜୁଳୀଙ୍କ ଗାଡ଼ିର କାଚ ଭାଙ୍ଗିଯାଇଛି। ଘଟଣା ଘଟିଛି ଖୋର୍ଦ୍ଧା ବାଟମଙ୍ଗଳା ରାସ୍ତାରେ। ଛତ୍ରପଡ଼ାର 40ରୁ 50 ଚାଷୀଙ୍କୁ ନେଇ ଆଜି ପ୍ରକାଶ ଆସିଥିଲେ ବାଟମଙ୍ଗଳାସ୍ଥିତ ଏଆର୍ସିଏସ୍ ଅଫିସକୁ। 4-5 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ପ୍ରକାଶକୁ କହିଲେ, ଆପଣ କଥା ହୁଅନ୍ତୁ। ରଣବିଜୁଳୀଙ୍କ କହିବା କଥା, ଫୋନ୍ରେ ଆରପଟେ ଥିଲେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ କୁଆଡ଼େ ପ୍ରକାଶକୁ କହିଲେ, ତୁମେ କେତେଦିନ ହେଲା ବିଜେପି ହେଲ, ତୁମେ ବୋଲଗଡ଼ ବେଗୁନିଆ ଆଉ ଯିବନି। ଏହାପରେ ଦୁର୍ବୃତ୍ତମାନେ ପ୍ରକାଶଙ୍କ ଉପରକୁ ଆକ୍ରମଣ କଲେ। ଏପରିକି ତାଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଦେଇଥିବା କହିଛନ୍ତି ପ୍ରକାଶ।
ହଠାତ୍ ସେଇ ଜାଗାରେ ଠିଆ ହେଇ, ମୁଁ ଯେଉଁ ଜାଗାରେ ଆପଣମାନେ ମୋଠୁ ବାଇଟ୍ ନେଉଛନ୍ତି ଠିକ୍ ସେଇ ଜାଗାରେ ଠିଆ ହେଇଥିଲି। ମୋତେ କହିଲେ ଭାଇ ନମସ୍କାର। ମୁଁ କହିଲି ନମସ୍କାର। ତାପରେ କହିଲେ ନିଅ କଥାବାର୍ତ୍ତା ହୁଅନ୍ତୁ। ମୁଁ କହିଲି କ'ଣ କଥା, କାହା ସାଙ୍ଗେ? ନା କଥା ହୁଅନ୍ତୁ। ସେତେବେଳେ ଆଜ୍ଞା ସେପଟୁ ଶୁଭିଲା ଖୋର୍ଦ୍ଧା ବିଧାୟକଙ୍କର ପାଟି। ମୁଁ କହିଲି ଗଣେଶ ନମସ୍କାର। ନା ତୁ ଆଜ୍ଞା କେତେ ଦିନ ହେଲା ବିଜେପି ହେଲୁ, ତୁ ବୋଲଗଡ଼ ବେଗୁନିଆ ଆଉ ଯିବୁନୁ ଗଲେ କହିଲା ପରେ ଫୋନ୍ଟି ମୁଁ ଦେଇଦେଲି। ତାପରେ ସେମାନେ କହିଲେ ତୋତେ ଜୀବନରେ ଜାଳିଦେବୁ, ତୋତେ ଚିହ୍ନୁନୁ, ମର୍ଡ଼ର କରିଦେବୁ, ଆଉ ତୁ ଚିହ୍ନିନୁ ଆମର ପ୍ରଶାନ୍ତ ଜଗଦେବ ବାହୁବଳୀ ନେତା, ଆଉ ତୁ କେତେ ଦିନ ହେଲା ବିଜେପି ସବୁ ତମେ ବୁଲିଲଣି କହିକି ମୋ କାଲରଟିକୁ ଧରିଲେ। ସୁନା ଚେନ୍ଟି ଲକ୍ ଥିଲା, ଖୋଲି ଯାଇଛି, କେମିତି ଅକସ୍ମାତ ଖୋଲି ଯାଇଛନ୍ତି। ସେ ନେଇଛନ୍ତି କି ନ ନେଇଛନ୍ତି ସେ କଥା ବି ମୁଁ ଦେଖିନି, କି ପଡ଼ିଯାଇଛି ହଠାତ୍। ସେ ତାପରେ କହିଲେ ଯେତେ ମାରିଦେବୁ, ଯେତେ ଘୋଘା ଜୋର ହେଲେ ରଡ଼ ଫଡ଼ ଧରିକି ଆସିଲେ। ଆମ ଚାଷୀ ଭାଇମାନେ ଥିଲେ, ତାଙ୍କ ମାଧ୍ୟମରେ ମୁଁ ଭିତରକୁ କୃଷି ଅଫିସ ଭିତରକୁ ପଳେଇଗଲି। ତାପରେ ସେମାନେ ଗାଡ଼ିକି ମୋର ଅକସ୍ମାତ ଭାବେ ଭଙ୍ଗାଭଙ୍ଗି କରି।
ଅତର୍କିତ ଭାବରେ 4-5 ଜଣ ସେମାନେ ଆସିକି ପୁରା ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ଫୋନ୍ରେ ଯାହା ଜଣାପଡ଼ୁଛି, ଯେଉଁ ଫୋନ୍ ହେଉଥିଲା ଯେ ଏଠୁ ବେଗୁନିଆରେ ବିଜେପି ଡ୍ୟାସ୍ କରୁଛୁ, ଅମକ କରୁଛୁ, ସମକ କରୁଛୁ, ତତେ ମାରିକି ପୁରା ଏ କରିଦେବୁ, ମର୍ଡ଼ର କରିଦେବୁ କହିକି ତାଙ୍କୁ ଆଟାକ୍ କଲେ ଏବଂ ତାଙ୍କ ଗାଡ଼ିକି ମଧ୍ୟ ବି ଆଟାକ୍ କରିଛନ୍ତି। ଏବଂ ଯେଉଁମାନେ ଆସିଥିଲେ ସେମାନେ ସବୁ ବିଜେଡ଼ିର, ବର୍ତ୍ତମାନ ଯେଉଁ ନୂଆ ନୂଆ କରି ଆସୁଛନ୍ତି ବିଜେଡ଼ିର ବହୁତ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ବିଜେପିକି ବଦନାମ କରିବା ପାଇଁ, ବିଜେପି ସରକାରକୁ ବଦନାମ କରିବା ପାଇଁ ଏସବୁ ପୁରା ବିଧିବଦ୍ଧ ଭାବରେ ପ୍ଲାନିଂ କରିକି କରିଛନ୍ତି ଏବଂ ଦାବି ହେଉଛି ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ।
ଗତ କିଛିଦିନ ତଳେ ପ୍ରକାଶ ରଣବିଜୁଳି ବେଗୁନିଆ ବିଡିଓଙ୍କୁ ଧମକାଉଥିବା ଏକ ଅଡିଓ ଭାଇରାଲ ହୋଇଥିଲା। ଅଡିଓରେ ପ୍ରକାଶ କହୁଥିଲେ, ଆମେ ଖୁବ୍ ଶୀଘ୍ର ଯାଇ ବ୍ଲକରେ ବାଡ଼ାବାଡ଼ି ଆରମ୍ଭ କରୁଛୁ। ବ୍ଲକରେ ଏମ୍ପି କାହିଁକି ମୁଣ୍ଡ ପୁରାଉଛନ୍ତି? ପ୍ରଶାନ୍ତ ଜଗଦେବ କିଏ? ମନମୋହନ ସାମଲ ଇନଷ୍ଟ୍ରକ୍ସନ ହେଲା ଆମେ 500 ଜଣ ଯାଇ ପିଟିବୁ। ସେ 50 ଲକ୍ଷର କାମ ଯିଏ ଆରମ୍ଭ କରିବ ସେ ମାଡ଼ ଖାଇବ। ମୁଁ ସ୍ଥାନୀୟ ବିଧାୟକଙ୍କୁ କହିଛି, ତୁମ ଲୋକ ସହ ମିଶି ଆମେ ବାଡ଼େଇବା, ଆମକୁ କାମ ଦେବ, ତାପରେ କଥା ହେବ। ସଭାପତି ନିର୍ବାଚନ ପାଇଁ ଟିକେ ବ୍ୟସ୍ତ ଥିଲୁ କହି ବେଗୁନିଆ ବିଡିଓଙ୍କୁ ଧମକାଉଥିବା ପ୍ରକାଶ ରଣବିଜୁଳୀଙ୍କ ଅଡିଓ ଭାଇରାଲ ହୋଇଥିଲା।
ଆମେ ବହୁତ ଶୀଘ୍ର ଯାଇକି ବ୍ଲକରେ ବାଡ଼ିଆ ବାଡ଼ି ଆରମ୍ଭ କରୁଛୁ।
କଣ ପାଇଁ?
ଏମ୍ପି ଏଠି କାହିଁ ଇଣ୍ଟରଫେରେନ୍ସ କରୁଛନ୍ତି ବ୍ଲକରେ? ପ୍ରଶାନ୍ତ ଜଗଦେବ କିଏ? ମନମୋହନ ସାମଲ ଆଜି ଇନଷ୍ଟ୍ରକ୍ସନ ଦେଲେ ଆମେ ଯିବୁ 500 ଜଣ ଯାଇକି ବାଡ଼େଇବୁ। ଏମ୍ପି କିଏ ଏଠି? ଏମ୍ପି କିଏ? ତାଙ୍କର ପାର୍ଲାମେଣ୍ଟ କଥା ବୁଝିବେ ନା ଏଠି କାମ ବିକିବେ?
ଆଜ୍ଞା।
ସେ 50 ଲକ୍ଷ ଯୋଉ କାମ ଲାଇବ୍ରେରୀ, ଯଦି କିଏ ଆରମ୍ଭ କରେ, ବାବାଜୀ କହି ତୁ ଆରମ୍ଭ କରୁ, ଯିଏ ଆରମ୍ଭ କରେ ବାଡ଼େଇବୁ।
ଆଜ୍ଞା। ଆଜ୍ଞା।
ଏଥର ସେ 500 ଖଣ୍ଡେ ଯାଉଛୁ ଆମେ ଏଇ 2-4 ଦିନରେ ଯିବୁ, ପୁରା ବ୍ଲକ ଘେରାଉ କରି ପୁରା ବନ୍ଦ କରୁ 2ଟା ବ୍ଲକ।
ଆଜ୍ଞା।
ମୁଁ ଏମଏଲଏକୁ କହିଛି ତୋ ଲୋକ ମିଶିଯା, ଏକାଥରେ ବାଡ଼େଇବା। ସଭାପତି ଇଲେକ୍ସନ ପାଇଁ ଟିକେ ଥିଲୁ, ସଭାପତି ବହୁତ ଶୀଘ୍ର ବି ତମକୁ ଇନଫର୍ମେସନ ଦେବେ ଡାଇରେକ୍ଟ।
ଆଜ୍ଞା ସାର୍, ଆଜ୍ଞା ସାର୍।
ମନମୋହନ ସାମଲ।
ଏହି ଘଟଣା ପରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଜିଲ୍ଲା ସଭାପତିଙ୍କୁ ଏକ ଚିଠି ଲେଖିଥିଲେ। ସେପଟେ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ମଧ୍ୟ ରାଜ୍ୟ ସଭାପତିଙ୍କୁ ଏକ ପତ୍ର ଲେଖି ରଣବିଜୁଳି ବିରୋଧୀ ଦଳ ସହ ସମ୍ପର୍କ ରଖି ଦଳୀୟ ଲୋକଙ୍କୁ ହଇରାଣ କରୁଥିବା ଉଲ୍ଲେଖ କରିଥିଲେ। ଘଟଣାରେ ଉପଯୁକ୍ତ ତଦନ୍ତ ଓ ପର୍ଯ୍ୟବେକ୍ଷଣ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଦଳୀୟ କାର୍ଯ୍ୟକ୍ରମ ଓ ସାଂଗଠନିକ ପଥ ସୁଗମ ହୋଇପାରିବ ବୋଲି ବଡ଼ଜେନା ତାଙ୍କ ପତ୍ରରେ ଦର୍ଶାଇଥିଲେ। ତାପରେ ଆଜି ଏହି ଘଟଣା ଘଟିଛି। ସେପଟେ ପ୍ରକାଶଙ୍କ ଅଭିଯୋଗକୁ ନେଇ ପ୍ରଶାନ୍ତ ଜଗଦେବଙ୍କ ପ୍ରତିକ୍ରିୟା ମିଳିପାରିନି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।